ଅନେକ ସ୍ଥାନ ରହିଛି। କିଛି ସ୍ଥାନ ବିଷୟରେ ଆମେ ଜାଣିଥାଉ, ଆଉ କିଛି ସ୍ଥାନ ରହସ୍ୟମୟ ହୋଇ ରହିଯାଇଥାଏ। ସେହିପରି ଏକ ରହସ୍ୟମୟ ସ୍ଥାନ ବିଷୟରେ ଆସନ୍ତୁ ଆଜି ଜାଣିବା। ଏମିତି ଏକ ଘାଟି ଅଛି, ଯାହାକୁ ଆଜି ଯାଏଁ କେହି ଖୋଜି ପାଇନାହାନ୍ତି। ଯିଏ ବି ଖୋଜିବାକୁ ଚେଷ୍ଟା କରିଛି, ସେ ନିଜେ ହିଁ ହଜିଯାଇଛି। ଏହି ଘାଟିଟି ଅରୁଣାଚଳ ପ୍ରଦେଶ ଏବଂ ତିବ୍ଦତ ମଧ୍ୟରେ ରହିଛି। ଏହି ସ୍ଥାନକୁ ସାଙ୍ଗାରି ଲା ଘାଟି ନାମରେ ବେଶ ପରିଚିତ। ଏହି ଘାଟିକୁ ବରମୁଡ଼ା ତିରଙ୍ଗା ପରି ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ବୋଲି କୁହାଯାଏ। ବରମୁଡ଼ା ତିରଙ୍ଗା ହେଉଛି ଉତ୍ତର ଆଟଲାଣ୍ଟିକ୍ ମହାସାଗରର ଏକ ଅଂଶ, ଯେଉଁଠାରେ ଯାଉଥିବା ଜାହାଜ ଏବଂ ବିମାନ ଅଦୃଶ୍ୟ ହୋଇଯାଏ। ସାଙ୍ଗାରି ଲା ଘାଟିର ଅନ୍ୟ ଜଗତ ସହିତ ସମ୍ପର୍କ ରହିଛି। ଏହାକୁ ପୃଥିବୀର ଆଧ୍ୟାତ୍ମିକ କେନ୍ଦ୍ର ମଧ୍ୟ କୁହାଯାଏ। ଏହା ରାମାୟଣ, ମହାଭାରତ ଏବଂ ବେଦରେ ମଧ୍ୟ ଉଲ୍ଲେଖ କରାଯାଇଛି। କାଲ ବିଜ୍ଞାନ ନାମକ ଏକ ପୁସ୍ତକ ଏହି ରହସ୍ୟମୟ ସ୍ଥାନ ସମ୍ପର୍କରେ ଉଲ୍ଲେଖ କରିଛି। ସେହି ପୁସ୍ତକଟି ତିବ୍ଦତର ତାୱାଙ୍ଗ ମଠର ଲାଇବ୍ରେରୀରେ ରଖାଯାଇଛି। ଆଜି ପର୍ଯ୍ୟନ୍ତ ଏହି ଘାଟିକୁ ଖୋଜିବାରେ କେହି ସକ୍ଷମ ହୋଇନାହାନ୍ତି। ଯଦି ଏହି ଉପତ୍ୟକା ପ୍ରକୃତରେ ବିଦ୍ୟମାନ ଅଛି କିମ୍ବା ଏହାର ଏକ କାହାଣୀ ଅଛି, ତାହା ରହସ୍ୟ ହୋଇ ରହିଯାଇଛି। ଏହି ରହସ୍ୟମୟ ଘାଟି ଖୋଜିବା ପାଇଁ ଚୀନର ସେନା ମଧ୍ୟ ବହୁ ଚେଷ୍ଟା କରିଥିଲା। ଏହି ରହସ୍ୟମୟ ଘାଟି ଖୋଜିବା ପାଇଁ ଚୀନର ସେନା ମଧ୍ୟ ବହୁତ ଚେଷ୍ଟା କରିଥିଲା, କିନ୍ତୁ ସଫଳତା ପାଇନଥିଲା। ଅନେକ ରିପୋର୍ଟରେ କୁହାଯାଇଛି ଯେ ଯିଏ ସାଙ୍ଗାରି ଲା ଘାଟିର ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରିଛି, ସେ ଆଉ ଫେରିନାହିଁ। ଏହି ଉପତ୍ୟକା ପ୍ରକୃତରେ ଅଛି କିମ୍ବା ଏହା କେବଳ ଏକ କାହାଣୀ, ତାହା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ।